ଭୁବନେଶ୍ବରରେ ଚାଞ୍ଚଲ୍ୟ। ଅଖା ବସ୍ତାରୁ ପୁଳା ପୁଳା ନରକଙ୍କାଳ ଜବତ। ପଟିଆ କଳାରାହାଙ୍ଗ ଅଞ୍ଚଳରୁ ପ୍ରାୟ 5ଟି ଖପୁରୀ ସହ ଅନେକ କଙ୍କାଳ ଠାବ କଲା କମିଶନରେଟ୍ ପୁଲିସ। ଏତେ ସଂଖ୍ୟକ ଖପୁରୀ କଙ୍କାଳ କେଉଁଠୁ ଓ କିପରି ଆସିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଭୁବନେଶ୍ଵରରୁ ମିଳିଲା ଶର୍ମିଷ୍ଠାଙ୍କ କାର। ମାନସକୁ ଚାନ୍ଦବାଲିରୁ ଏହି ଗାଡ଼ିରେ ଅପହରଣ କରାଯାଇଥିବା ଅନୁମାନ। ଯାଞ୍ଚ ପାଇଁ ରାଜଧାନୀ ଆସୁଛି ଚାନ୍ଦବାଲି ପୁଲିସର ସ୍ୱତନ୍ତ୍ର ଟିମ୍। ସେପଟେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟର 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି ଓ 3ଟି ମହାନଗର ନିଗମରେ ପଡ଼ିବ ଭୋଟ। ସକାଳ 8ଟାରୁ ସନ୍ଧ୍ୟା 5 ଯାଏ ଭୋଟ ଗ୍ରହଣ। ଭୁବନେଶ୍ୱର 67 ୱାର୍ଡ ପାଇଁ 705ଟି ବୁଥ୍, କଟକରେ 449 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ବ୍ୟବସ୍ଥା। ପ୍ରାର୍ଥୀଙ୍କୁ ହତ୍ୟା ଧମକ ଅଭିଯୋଗ। ପୋଲିସର ଦ୍ୱାରସ୍ଥ ହେଲେ କଟକର 50 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ସନ୍ତୋଷ କୁମାର ଭୋଳ। ଟଙ୍କା ବଣ୍ଟାକୁ ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକ। ସେପଟେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ 50 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି ଦିଦିଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। କରୋନା କଟକଣା ଭିତରେ 25ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। 25ରେ ରାଜ୍ୟପାଳଙ୍କ ଅଭିଭାଷଣ, 30ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ସିୱାଇଏସଡିର 40 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବୁଦ୍ଧମୂର୍ତ୍ତି ଓ ଡାକ ଲଫାପାର ଅନାବରଣ। ଋଷିକେଶରୁ ଯୋଗଦେଲେ ସ୍ୱାମୀ ଶ୍ୟାମା ଚୈତନ୍ୟ। ପ୍ରତିଷ୍ଠାତା ସଦସ୍ୟ ବାଣ୍ଟିଲେ ଅନୁଭୂତି। 12 ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧନା। ଏବଂ ଗାଈ ଗୋରୁଙ୍କ ପ୍ରେମରେ ଦୁଇ ଯୁବତୀ। ବୁଲା ଗାଈ ଗୋରୁଙ୍କର ମା ପାଲଟିଛନ୍ତି ଭୁବନେଶ୍ୱରର ଶୁଭଶ୍ରୀ ଓ ଶୁଭଲକ୍ଷ୍ମୀ। ଦୁହେଁ ପଶୁଜନ୍ତୁଙ୍କୁ ମା ଭଳି ଦେଉଛନ୍ତି ସ୍ନେହ।